ବସ୍ତା ବୋହିବୁ।
ବସ୍ତା।
ତମ କୁକୁଡ଼ା ଦାନା ନେବୁ।
ଦାନା ନେବୁ।
ଆମେ ତମ ଟଙ୍କା 500 ମାଗିଲେ ତମେ ହଗି ପକେଇବ, କିନ୍ତୁ ମାଛ ମାଂସ ଖାଇଲା ବେଳକୁ ତାକୁ ଦେଇଦବ, ମଦ ପିଇଲା ବେଳକୁ 300।
କାହାକୁ ଦେଇଛେ?
ତାକୁ, ସେ ଯୋଉ ଭାଇ ମଦନ ରାଙ୍ଗ ଭାଇ ରାଙ୍ଗ।
ଆଉ ସେ ତାଙ୍କର ବାହାଘର କାମ କରିଥିଲେ ସେ ତାଙ୍କର।
ବା ଆଉ ଆମେ କ'ଣ ତାର ପିଆଜ ଆଉ ଛଡ଼ୁ ନଥିଲୁ?
ଦେଖନ୍ତୁ, ଇଏ କେମିତି ସକାଳୁ ମୋ ସକାଳୁ ମୋ ସହିତ କେମିତି ଦେଖନ୍ତୁ।
ଭିଡ଼ିଓ କରୁଛି।
ଦେଖ, ସବୁବେଳେ ଆର ଗୋଟେ ଅଭ୍ୟାସ, ସବୁବେଳେ ଗଣ୍ଡଗୋଳ କରିବା ମୋ ସହିତ ଆର ଗୋଟେ ସବୁବେଳେ ଅଭ୍ୟାସ ଆର।
ଗଣ୍ଡଗୋଳ କରିବା। ଆଉ ତାଙ୍କୁ 300 ଟଙ୍କା ନେଇଥିଲୁ ଫିଷ୍ଟ ଖାଇବୁ ବୋଲି।
ହଇରେ ପୁଅ।
ହଁ, କାଲି ଶେଉଳ ଆଣିଥିଲି, ହେଲା ଏଡି ଏଡି ଶେଉଳ, ମୁଁ ଖାଇପାରିଲିନି, ଫୋପାଡ଼ିଲି, ବିଲେଇ ଫିଲେଇ ଖାଇଲେ। ହଁ।
କୋଉଠି ଆଣିଥିଲେ ଶେଉଳ?
ହଁ, ସେଇଠୁ ବିନ୍ଧା ଗାଡ଼ିରେ ଧରିକି, ବିନ୍ଧା ଗାଡ଼ା ଘାଣ୍ଟି ଦେଲୁ।
ଆଉ ନାହାନ୍ତି ମାଛ ସେଥିରେ?
ନା।
ହୁଁ?
10 ମାଇକିନା, 5 ମର୍ଦ।
15।
15।
ଦେଖନ୍ତୁ, ଭାଇ ଏଇଠି ବଇଛି।
ହଁ, ତ କଥା ମିଛ କଥା। ଖାଲି ତ ମାଛ ଗନ୍ଧ ମୁଁ ଟିକେ ବାରିବା କଥା ଘରେ। ମୁଁ କାହିଁ, ଆମେ ଖାଲି ସଜ ପଖାଳ ଇଏ ରାଇ ଖାଇଲୁ।
ଆଉ ସେ
ଏ ଖଇନି ଖାଇବ ବୋଲି କେମିତି ଝାଡୁଛି ଦେଖନ୍ତୁ। ଖଇନି।
ଖଇନି କ'ଣ ପାନ ବାହାର ଖଇନି।
ପାନ ବାହାର।
ଝାବଡ଼ ଭାବୁଛୁ କି?
ଝାବଡ଼ ନୁହେଁ ଏଇଟା ବାହା।
100 ଟଙ୍କିଆ, ଘଣ୍ଟାକୁ 100 ଟଙ୍କା।
ଘଣ୍ଟାକୁ 100 ଟଙ୍କା ଲେବ।
ମାନେ 8 ଘଣ୍ଟା 800 ଟଙ୍କା।
800 ଟଙ୍କା। ଦେଖ, ଉଡଉଛି କେମିତି।
ଆରେ ଏଇ ପୁଅ, ମୁଁ ପଇସା ଆଣିଛି।